ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଜଳସେଚନ ପ୍ରକଳ୍ପ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 9ଟି ଜିଲ୍ଲାରେ 46 ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଗଜପତି, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ ଓ ସୁବର୍ଣ୍ଣପୁର ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 1172 କୋଟି ଟଙ୍କା। 9ଟି ଜିଲ୍ଲାର 50,022 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ। 51ଟି ପଞ୍ଚାୟତର 392ଟି ଗାଁର ଚାଷୀ ଏହାଦ୍ୱାରା ଉପକୃତ ହେବେ। ମାର୍ଚ୍ଚ 2019 ଶେଷ ସୁଦ୍ଧା ଆଉ 90ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯାଇ 1 ଲକ୍ଷ ହେକ୍ଟରରୁ ଅଧିକ ଚାଷ ଜମିକୁ ପାଣି ଯୋଗାଣର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଖୁସିର କଥା, ଆଇଲ୍ୟାଣ୍ଡ ଏରିଆ ମାନଙ୍କରେ ଜଳସେଚନ ପାଇଁ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଆଜି ଏହି ସ୍କିମ୍ରେ 41ଟି ପଏଣ୍ଟ ଚାଷୀଙ୍କ ପାଇଁ ଡେଡିକେଟ୍ କରି ମୁଁ ବହୁତ ଖୁସି। ଏହା ଦ୍ୱାରା ଅଧିକ 50,000 ହେକ୍ଟର ଜମିକୁ ପାଣି ମିଳିବ। ଆମର ମେଗା ଲିଫ୍ଟ ଇରିଗେସନ ସ୍କିମ୍ ବହୁତ ଲୋକପ୍ରିୟ ହୋଇପାରିଛି। ତେଣୁ ଅଧିକ ଚାଷୀ ଯେପରି ଏହି ସୁବିଧା ପାଇପାରିବେ, ସେଥିପାଇଁ ଆମେ ପଦକ୍ଷେପ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ। ବିଶ୍ୱଜିତ, ଆଜି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ବଡ଼ ଜଳସେଚନ ପ୍ରକଳ୍ପ ପାର୍ବତୀଗିରି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ଯଦି ଏଭଳି ଜଳସେଚନ ପ୍ରକଳ୍ପ ଆସେ ତେବେ ଏହାଦ୍ୱାରା କେତେ ପରିମାଣର ଚାଷୀ ସବୁ ଉପକୃତ ହେବେ?
ଦେଖନ୍ତୁ ଲିପି, ଆଜି 41ଟି ଜଳସେଚନ 41ଟି ପଏଣ୍ଟରେ ପାର୍ବତୀଗିରି ଲିଫ୍ଟ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରାଯାଇଛି, ଯେଉଁଥିରେ 9ଟି ଜିଲ୍ଲାର ଚାଷୀମାନେ ଉପକୃତ ହେବେ। ପ୍ରାୟ 50,000 ହେକ୍ଟର ଜମିକୁ ଆଜି ଜଳସେଚନ କରାଯାଇଛି। ଏତେ ବର୍ଷ ପରେ ଯେଉଁ 9ଟି ଜିଲ୍ଲା ଯେଉଁ ରହିଛନ୍ତି, ଯେଉଁଥିରେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ନବରଙ୍ଗପୁର ଆଜି ଜିଲ୍ଲା ରହିଛନ୍ତି, ଏହିସବୁ ଜିଲ୍ଲାମାନଙ୍କର ଅନୁନ୍ନତ ଏରିଆ ଯେଉଁ ରହିଛି, ଯେଉଁ ଜାଗାରେ ଜଳସେଚନ କେବେ ପହଞ୍ଚି ପାରୁନଥିଲା, ଯେତେବେଳେ ଚାଷ ଜମିମାନଙ୍କୁ ସେମାନଙ୍କ ଜଳସେଚନ ଅଭାବରୁ ଚାଷୀ ଗୋଟେ ଚାଷ କରିପାରୁନଥିଲା, ଆଜି ସେଇ ସବୁ ଜାଗାକୁ ଜଳସେଚନ ସୁବିଧା କରାଇ ଦିଆଯାଇଛି। ପ୍ରାୟ ସରକାର ଯାହା ଆଜି ଯୋଜନା ରଖିଛନ୍ତି, ଯାହା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ କହିଛନ୍ତି ଯେ 2019 ସୁଦ୍ଧା 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ ପ୍ରକଳ୍ପ ଉଦ୍ଘାଟନ କରାଗଲା, ସେଥିରେ 7 ଲକ୍ଷ ହେକ୍ଟର ଜମିକୁ ବର୍ତ୍ତମାନ ସୁଦ୍ଧା ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। ବାକି ଯାହା 2019 ମାର୍ଚ୍ଚ ମାସ ସୁଦ୍ଧା ଅନ୍ୟ 3 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଲିପି।
ବିଶ୍ୱଜିତ, ଅନେକ ସମୟରେ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। ତେବେ ଏଭଳି ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ପରେ ନିହାତି ରୂପେ ଚାଷୀଙ୍କ ମୁହଁରେ ଆଉ ଗୋଟିଏ ହସ ଫୁଟାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଆଜି ମଧ୍ୟ ଯେତେବେଳେ ଭିଡ଼ିଓ କନଫରେନ୍ସରେ ଆଜି ଉଦ୍ଘାଟନ କରାଯାଉଥିଲା, ପ୍ରତ୍ୟେକ ଜିଲ୍ଲାରେ ଏଇ ଯେଉଁ ଜିଲ୍ଲା 9ଟି ଜିଲ୍ଲା ରହିଛି, ଚାଷୀମାନେ ଆଜି ବହୁତ ଖୁସି ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ଯେ ଦୀର୍ଘ ଦିନ ଧରି ସେମାନେ କହି ଆସୁଥିଲେ ତାଙ୍କ ଚାଷ ଜମିକୁ କିଭଳି ଭାବରେ ଜଳସେଚନ ସୁବିଧା ରହିବ। ସେମାନେ ବାରମ୍ବାର ଫସଲ ହାନିର ଶିକାର ହେଉଛନ୍ତି, ରବି ଫସଲ ଠିକ୍ ଭାବରେ କରିପାରୁନାହାନ୍ତି, ଖରିଫ ଫସଲ ମଧ୍ୟ ହୋଇପାରୁନାହିଁ। ହେଲେ ଆଜି ଯେଉଁଭଳି ଭାବରେ ଏଇ ମେଗା ଜଳସେଚନ ପ୍ରକଳ୍ପ ଦ୍ୱାରା ଆଜି ଯେତେବେଳେ ତାଙ୍କ ଚାଷ ଜମିକୁ ଜଳସେଚନ ସୁବିଧା ଦିଆଯାଉଛି ଏବଂ ପାଣି ପହଞ୍ଚିବ, ସେମାନଙ୍କୁ ଚାଷ କାମରେ ଆଉ ବାଧା ଉପୁଜିବ ନାହିଁ, ସେଇ ପାଇଁ ସେତେବେଳେ ସେମାନେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ତେବେ ବିଶ୍ୱଜିତ, ଯେଭଳି ଭାବେ ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅନେକ ଯୋଜନାକୁ ନେଇ ଗୋଟିଏ ରାଜନୀତି ମଧ୍ୟ କରାଯାଏ, ତେବେ ବିରୋଧୀ ଅନେକ ସମୟରେ ମଧ୍ୟ କିଛି ଅଭିଯୋଗ ଆଣନ୍ତି କି ଯେହେତୁ ଆଗକୁ ନିର୍ବାଚନ ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଅନେକ ନୂଆ ଯୋଜନା ଘୋଷଣା କରୁଛନ୍ତି।
ଦେଖନ୍ତୁ, ଆଜି ମଧ୍ୟ ଏହି ଭିଡ଼ିଓ କନଫରେନ୍ସରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ସେ ମଧ୍ୟ ପ୍ରଥମେ ତ କହିଥିଲେ ଯେ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ, ଏଭଳି ଭାବରେ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। କିନ୍ତୁ ସେ ମଧ୍ୟ କହିଥିଲେ ଯେ ଏଇ ଯେଉଁ ସରକାରୀ ସୁବିଧା ରହିଛି, ପ୍ରାୟ ସମୟରେ ସେଟା ତୃଣମୂଳ ସ୍ତରରେ ଠିକ୍ ଭାବରେ ପହଞ୍ଚି ପାରେ ନାହିଁ କିମ୍ବା ପହଞ୍ଚିଲା ପରେ ତାର ସଠିକ୍ ଭାବରେ କାର୍ଯ୍ୟକ୍ଷମ ମଧ୍ୟ ହୋଇପାରେ ନାହିଁ। କିଛି ସମୟ ପର୍ଯ୍ୟନ୍ତ ଏହା କାମ କରେ, ତାପରେ ପୁଣି ବନ୍ଦ ରହିଯାଏ। ତେଣୁ ସେ ମଧ୍ୟ ସରକାରଙ୍କୁ ସେଇ ଜାଗାରେ କହିଛନ୍ତି ଯେ ଏଇ ଯେଉଁ ପ୍ରକଳ୍ପ ଆଜି ଉଦ୍ଘାଟନ ହେଲା, ଏତେ ଲକ୍ଷ ଲକ୍ଷ କୋଟି ଟଙ୍କାର ଖର୍ଚ୍ଚ କରାଯାଉଛି ଏବଂ ଆଗକୁ ମଧ୍ୟ ଖର୍ଚ୍ଚ କରାଯିବ, ଯେଭଳି ଭାବରେ ଏଇଟା କାର୍ଯ୍ୟକ୍ଷମ ହେବ, ଚାଷୀର ଯେଉଁ ସ୍ୱପ୍ନକୁ ନେଇକି ଏ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରାଯାଇଛି, ଏ ଜଳସେଚନ ପ୍ରକଳ୍ପକୁ ତାଙ୍କ ପାଖରେ ପହଞ୍ଚାଯାଇଛି, ସେଭଳି ତାହା ଯେଭଳି ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ତୃଣମୂଳ ସ୍ତରରେ ଏଇଟା କାର୍ଯ୍ୟକ୍ରମ ହେବ ଏବଂ ଚାଷୀମାନେ ଉପକୃତ ରହିବେ, ତାକୁ ମଧ୍ୟ ସେ ତାଙ୍କୁ ଉପଦେଶ ଦେଇଛନ୍ତି ଯେ ଏଇଟାକୁ ଯଦି ସେମାନେ ଏଇ ପ୍ରତି ଧ୍ୟାନ ଦେବେ ସରକାର, ତାହେଲେ ଚାଷୀମାନେ ଅନ୍ତତଃ ପକ୍ଷେ ଲାଭବାନ ହେଇପାରିବେ।
ନିହାତି ରୂପେ ଚାଷୀମାନେ ଅନ୍ତତଃ ପକ୍ଷେ ଲାଭବାନ ହୋଇପାରିବେ। ତେବେ ଏହି ପ୍ରକଳ୍ପ ଦ୍ୱାରା କେତେ ପ୍ରତିଶତ ଚାଷୀ ଉପକୃତ ହୋଇପାରିବେ, ସେ ନେଇ କିଛି ସୂଚନା ରହିଥିଲା କି?
ଦେଖନ୍ତୁ, ସେ ଚାଷୀ ବର୍ତ୍ତମାନ 350ରୁ ଅଧିକ ଗାଁକୁ ଯେତେବେଳେ ଯାଇଛି, ପ୍ରାୟ 50,000 ହେକ୍ଟର ଜମିକୁ ଯେତେବେଳେ ଆଜି ଜଳସେଚନ ସୁବିଧା ଦିଆଯାଇଛି, 9ଟି ଜିଲ୍ଲା ରହିଛି। ପ୍ରଥମତଃ 23ଟି ଜିଲ୍ଲାକୁ, ତା ପରବର୍ତ୍ତୀ ସମୟରେ ଯେଉଁ ଯୋଜନା ପୂର୍ବରୁ ରହିଛି ଯେ ସବୁ 23ଟି ଜିଲ୍ଲାକୁ ଜଳସେଚନ ସୁବିଧା ଦିଆଯିବ। ଏବେ ତ ପାଖାପାଖି 9ଟି ଜିଲ୍ଲାରେ ଏହା କାର୍ଯ୍ୟକ୍ରମ ହେଲା। ବାକି 2019 ଶେଷ ପର୍ଯ୍ୟନ୍ତ, ଶେଷ ଆଡ଼କୁ ପ୍ରାୟ ଅଧିକ ହେକ୍ଟର ଜମିକୁ ଏଇ ଜଳସେଚନ ସୁବିଧା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ତ ପାଖାପାଖି ଏପର୍ଯ୍ୟନ୍ତ ଯେ ସରକାର ଯେ ସଠିକ୍ ଭାବରେ କିଛି ମାନେ ସେ ଚିତ୍ର ଆସିନି, ତଥାପି ଯାହା ଜଣାପଡ଼ୁଛି ଯେ 50,000 ହେକ୍ଟରରୁ ଅଧିକ ଜମିର ଯେହେତୁ ଜଳସେଚନ ସୁବିଧା ଦିଆଯାଇଛି, ତେଣୁ ଚାଷୀମାନେ ନିଶ୍ଚିତ ଭାବରେ ଲାଭବାନ ହେବେ।
ନିହାତି ରୂପେ ଏହି ପ୍ରକଳ୍ପ ଦ୍ୱାରା ଚାଷୀମାନେ ଲାଭବାନ ହେବେ ଏବଂ ଯେଉଁଠି ପାଣି ସମସ୍ୟା ରହିଛି, ସେଠି ସହଜରେ ଚାଷୀଙ୍କ ପାଖରେ ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା ପାଣି ମଧ୍ୟ ପହଞ୍ଚି ପାରିବ। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ।